ନମସ୍କାର, ଚୁଟକିରେ ବଡ଼ ଖବରକୁ ସ୍ୱାଗତ। ପ୍ରଥମେ ଦେଖିବା ହେଡଲାଇନ୍ସ। ବାଲେଶ୍ୱର ସୋରରେ ଚାଞ୍ଚଲ୍ୟ, ମଦ ଦୋକାନୀଙ୍କ ମ୍ୟାନେଜରକୁ ହାଣି ଲୁଟିନେଲେ ଟଙ୍କା, ସୁନା ଚେନ୍। ଖନ୍ତାପଡ଼ା ବଜାର ନିକଟରେ ଦୋକାନରୁ ଫେରୁଥିବା ବେଳେ ପଲସରରେ ଆସି ଲୁଟିନେଲେ ତିନି ଦୁର୍ବୃତ୍ତ, ମେଡିକାଲରେ ଭର୍ତ୍ତି। ମାଲାକା ଦକ୍ଷିଣ ଆଣ୍ଡାମାନ ସାଗରରେ ସ୍ପଷ୍ଟ ଚିହ୍ନିତ ଲଘୁଚାପ କ୍ଷେତ୍ର, ଆଜି ନେଇପାରେ ଅବପାତର ରୂପ। 48 ଘଣ୍ଟା ଭିତରେ ବାତ୍ୟାରେ ପରିଣତ ହେବାର ସମ୍ଭାବନା। ଆନ୍ଧ୍ର ତାମିଲନାଡୁରେ ହୋଇପାରେ ବଡ଼ ବର୍ଷା, ଓଡ଼ିଶା ଉପରେ ପଡ଼ିନପାରେ ବିଶେଷ ପ୍ରଭାବ। ସାରା ରାଜ୍ୟରେ କୁହୁଡ଼ି ଆସ୍ତରଣ, କୋଣାର୍କରେ 20 ମିଟର ପର୍ଯ୍ୟନ୍ତ ଦିଶୁନି ରାସ୍ତା। କୋରାପୁଟରେ ବି ସମାନ ସ୍ଥିତି, ରାତିର ତାପମାତ୍ରାରେ ହୋଇନି ପରିବର୍ତ୍ତନ। କୁଚିଣ୍ଡାରେ ନିଖୋଜ ଥିବା ତିନି ଛାତ୍ରୀ ଉଦ୍ଧାର, 12 ଘଣ୍ଟା ପରେ ଉଦ୍ଧାର କଲା ଗୋବିନ୍ଦପୁର ପୋଲିସ। ସମ୍ବଲପୁର ବାମରା ବାଳିକା ଉଚ୍ଚ ବିଦ୍ୟାଳୟର ଆଦିବାସୀ ଛାତ୍ରାବାସରୁ ଗତକାଲି ଅପରାହ୍ନରୁ ନିଖୋଜ ଥିଲେ। ଭବ୍ୟ ଉତ୍ସାହ ପାଇଁ ରାମନଗରୀ ଅଯୋଧ୍ୟା ପ୍ରସ୍ତୁତ। କାଲି ରାମ ମନ୍ଦିରର ଧ୍ୱଜାରୋହଣ ନୀତି ସାମିଲ ହେବେ ପ୍ରଧାନମନ୍ତ୍ରୀ। ମନ୍ଦିରର ଶିଖରରେ ପତାକା ଉଡ଼ାଇବେ। ଏବେଠୁ ଲାଗିଲାଣି ଭକ୍ତଙ୍କ ଗହଳି। ପ୍ରତିରକ୍ଷା ମନ୍ତ୍ରୀଙ୍କ ବଡ଼ ବୟାନ, ଭାରତକୁ ଫେରିବ ପାକିସ୍ତାନର ସିନ୍ଧ ପ୍ରଦେଶ। ଭାରତର ଅଂଶ ନ ହେଲେ ବି ସଭ୍ୟତାଗତ ଐତିହ୍ୟ ସହ ଗଭୀର ଭାବେ ଜଡ଼ିତ। ରାଜନାଥ କହିଲେ, ବିଭାଜନ ପରେ ପାକିସ୍ତାନକୁ ଚାଲିଯାଇଥିଲା, କିନ୍ତୁ ଭବିଷ୍ୟତରେ ଏହା ପୁଣି ଫେରି ଆସିପାରେ।
हीरे जमीन पर, ऐसी चमचमाती लाइफस्टाइल जो आपके सपनों को करे सच। ट्विन सिटी का सबसे शानदार real estate project Diamond City अब भुवनेश्वर कटक NH 16 Tilanga Pentha में। यहाँ हर दिन होगा sparkling like a diamond beach.
ଆସିବା ସମ୍ପୂର୍ଣ୍ଣ ଖବରକୁ। ମଦ ଦୋକାନ ମ୍ୟାନେଜରକୁ ପ୍ରଥମେ ହାଣିଲେ, ତାପରେ ଲୁଟିଲେ। ବାଲେଶ୍ୱର ଜିଲ୍ଲା ଖନ୍ତାପଡ଼ା ଅଞ୍ଚଳରେ ଏଭଳି ଏକ ଅଭାବନୀୟ ଘଟଣା ଘଟିଛି। ଗତ ରାତିରେ ତିନି ଜଣ ଦୁର୍ବୃତ୍ତ କଳା ପଲସରରେ ଆସି 16 ନମ୍ବର ଜାତୀୟ ରାଜପଥରେ ଥିବା ମଦ ଦୋକାନର ମ୍ୟାନେଜରକୁ ଖଣ୍ଡାରେ ହାଣି ଲୁଟିଛନ୍ତି ଲକ୍ଷାଧିକ ଟଙ୍କା। ଗୁରୁତର ଅବସ୍ଥାରେ ପ୍ରଥମେ ଖନ୍ତାପଡ଼ା, ପରେ ବାଲେଶ୍ୱର ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତର କରାଯାଇଛି। ଏ ସମ୍ପର୍କରେ ଖନ୍ତାପଡ଼ା ଥାନାରେ ଏତଲା ହୋଇଛି। ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ଛତ୍ରପୁର ଥାନା ଗୋଲାପଲ୍ଲୀ ଗାଁର ଦୁଇ ଜଣଙ୍କ ଉପରେ ଆକ୍ରମଣ। ଆକ୍ରମଣର ଶିକାର ହେଲେ ଗୋଲାପଲ୍ଲୀ ଗାଁର କେ ଲାଛିକା ପାତ୍ର ଓ କେ ରୁରାତ ପାତ୍ର, ଉଭୟ ସମ୍ପର୍କୀୟ ଦାଦା ପୁତୁରା। ଗୁରୁତର ଅବସ୍ଥାରେ ଦୁହିଁଙ୍କୁ ପ୍ରଥମେ ଛତ୍ରପୁର ମେଡିକାଲ, ପରେ ଗୁରୁତର ଅବସ୍ଥାରେ ବ୍ରହ୍ମପୁର ସ୍ଥାନାନ୍ତର। ଘଟଣାସ୍ଥଳରେ ଛତ୍ରପୁର ପୋଲିସର ତଦନ୍ତ ଜାରି। କିଛିଦିନ ହେବ ଦୁଇ ଗୋଷ୍ଠୀ ମଧ୍ୟରେ ବିବାଦ ଲାଗି ରହୁଥିଲା। ବଙ୍ଗୋପସାଗରରେ ବାତ୍ୟା ସମ୍ଭାବନା। ମାଲାକା ଓ ଦକ୍ଷିଣ ଆଣ୍ଡାମାନ ସାଗରରେ ସ୍ପଷ୍ଟ ଚିହ୍ନିତ ଲଘୁଚାପ କ୍ଷେତ୍ରରେ ପରିଣତ ହୋଇଛି ଲଘୁଚାପ। ଏହା ଉତ୍ତର ପଶ୍ଚିମ ଉତ୍ତର ପଶ୍ଚିମ ଆଡ଼କୁ ଗତି କରି ଆଜି ଦକ୍ଷିଣ ପୂର୍ବ ବଙ୍ଗୋପସାଗର ସଂଲଗ୍ନ ଦକ୍ଷିଣ ଆଣ୍ଡାମାନ ସାଗର ଉପରେ ଏକ ଅବପାତରେ ପରିଣତ ହୋଇପାରେ। ଏହା ପଶ୍ଚିମ ଉତ୍ତର ପଶ୍ଚିମ ଦିଗକୁ ଆହୁରି ଆଗକୁ ବଢ଼ିବା ସହ ପରବର୍ତ୍ତୀ 48 ଘଣ୍ଟା ଅର୍ଥାତ୍ 26 ତାରିଖ ବେଳକୁ ଦକ୍ଷିଣ ପୂର୍ବ ବଙ୍ଗୋପସାଗର ଉପରେ ଏକ ବାତ୍ୟାରେ ପରିଣତ ହେବାର ସମ୍ଭାବନା ରହିଛି। 25 ତାରିଖ ସନ୍ଧ୍ୟାଠାରୁ ସମୁଦ୍ର ଭିତରେ ବାତ୍ୟାର ପ୍ରକୋପ ବଢ଼ିବ। ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ପବନର ବେଗ ଘଣ୍ଟା ପ୍ରତି 50ରୁ 70 କିଲୋମିଟର ରହିବ। 26 ତାରିଖ ସକାଳୁ ପବନର ଘଣ୍ଟା ପ୍ରତି ବେଗ 60ରୁ 70 କିଲୋମିଟର ଏବଂ ସ୍ଥଳ ବିଶେଷରେ ସର୍ବାଧିକ 80 କିଲୋମିଟର ରହିପାରେ। ବାତ୍ୟାରେ ପରିଣତ ହେଲା ପରେ ପବନର ବେଗ ସର୍ବାଧିକ ଘଣ୍ଟା ପ୍ରତି 100 କିଲୋମିଟର ରହିବ। ବଙ୍ଗୋପସାଗରରେ ବାତ୍ୟା ଆସୁଥିବା ସ୍ପଷ୍ଟ ହୋଇଥିଲେ ବି ଗତିପଥ ଜଣାପଡ଼ିନି। ଆନ୍ଧ୍ରପ୍ରଦେଶ, ପୁଡୁଚେରୀ, ତାମିଲନାଡୁ ଉପକୂଳରେ ଅଧିକ ବର୍ଷା ହେବାର ସମ୍ଭାବନା ରହିଛି। ମତ୍ସ୍ୟଜୀବୀଙ୍କୁ ଗଭୀର ସମୁଦ୍ରକୁ ଯିବାକୁ ବାରଣ କରାଯାଇଛି। ଆଞ୍ଚଳିକ ପାଣିପାଗ କେନ୍ଦ୍ରର ପୂର୍ବାନୁମାନ ଅନୁସାରେ ରାଜ୍ୟରେ ଆସନ୍ତା 27 ତାରିଖ ପର୍ଯ୍ୟନ୍ତ ପାଗ ଶୁଖିଲା ରହିବ। ରାତି ତାପମାତ୍ରାରେ ବିଶେଷ ପରିବର୍ତ୍ତନ ହେବ ନାହିଁ। 27 ନଭେମ୍ବର ପରେ ରାଜ୍ୟକୁ ଥଣ୍ଡା, ଶୁଷ୍କ ଉତ୍ତରା ପବନ ପ୍ରବେଶ କରିବା ସମ୍ଭାବନା ରହିଛି। ଶୀତୁଆ ସକାଳରେ ଘନ କୁହୁଡ଼ି, ମୁହଁକୁ ମୁହଁ ଦିଶୁନି। ଘନ କୁହୁଡ଼ି ବଳୟରେ ହଜିଗଲା ବ୍ଲାକ୍ ପାଗୋଡା ବା ବିଶ୍ୱ ଐତିହ୍ୟ କୋଣାର୍କ ସୂର୍ଯ୍ୟ ମନ୍ଦିର। ଆଜି ସକାଳୁ ସକାଳୁ ପର୍ଯ୍ୟଟକମାନେ ସ୍ୱଳ୍ପ ସଂଖ୍ୟକ ଆସି କୁହୁଡ଼ିର ମଜା ନେଉଥିବା ଦେଖିବାକୁ ମିଳିଥିଲା। ଘନ କୁହୁଡ଼ି ବଳୟ ମଧ୍ୟରେ ପର୍ଯ୍ୟଟକମାନେ ସେଲ୍ଫି ନେଇ ମଜା ନେଉଛନ୍ତି। ଅନ୍ୟପକ୍ଷରେ ରାସ୍ତାଘାଟ ସବୁଆଡ଼େ ଘନ କୁହୁଡ଼ି ଆଚ୍ଛାଦିତ ହୋଇ ରହିଛି। ଏମିତିକି ଗାଡ଼ି ମୋଟର ଚଳାଚଳ ମଧ୍ୟ ବାଧାପ୍ରାପ୍ତ ହୋଇଥିବା ଦେଖିବାକୁ ମିଳିଛି। ଅତି ନିକଟରୁ ମୁହଁକୁ ମୁହଁ ଦେଖାଯାଉନଥିବା ବେଳେ କୋଣାର୍କ ସୂର୍ଯ୍ୟ ମନ୍ଦିରରେ ଫଗ୍ ଲାଇଟ୍ ଲଗାଇବା ପାଇଁ ଦାବି ହେଉଛି। କୋରାପୁଟ ଜିଲ୍ଲା ଲକ୍ଷ୍ମୀପୁରରେ ଆଜି ପ୍ରବଳ କୁହୁଡ଼ି ଦେଖିବାକୁ ମିଳିଛି। କୁହୁଡ଼ି ଯୋଗୁଁ କୋରାପୁଟଠାରୁ ରାୟଗଡ଼ାକୁ ସଂଯୋଗ କରୁଥିବା ଜାତୀୟ ରାଜପଥରେ ଗାଡ଼ି ଚଳାଚଳ ପ୍ରଭାବିତ ହୋଇଛି। ଅନ୍ୟପଟେ କୁହୁଡ଼ି ଯୋଗୁଁ ଥଣ୍ଡା କମ୍ ଅନୁଭୂତ ହୋଇଛି। ସମ୍ବଲପୁର ଜିଲ୍ଲା ବାମରା ଆଦିବାସୀ ହଷ୍ଟେଲରୁ ତିନି ଜଣ ଛାତ୍ରୀ ନିଖୋଜ ଘଟଣା।
12 ଘଣ୍ଟାରୁ ଅଧିକ ସମୟ ବିତି ଯାଇଥିଲେ ମଧ୍ୟ ଏପର୍ଯ୍ୟନ୍ତ ପୋଲିସର ହାତ ଖାଲି। ବିଭିନ୍ନ ଦିଗକୁ ନେଇ ବାମୁରା ପୋଲିସ ତଦନ୍ତ କରୁଛି। ରାତି ତମାମ ସିସିଟିଭି ଫୁଟେଜ ଯାଞ୍ଚ କରିବା ସହିତ ହଷ୍ଟେଲ ଯାଇ ଅନ୍ୟ ଛାତ୍ରୀଙ୍କୁ ପଚରାଉଚରା କରିଛି, କିନ୍ତୁ କୌଣସି ସଫଳତା ପାଇନି ପୋଲିସ। ଗତକାଲି ଅପରାହ୍ନରେ ବାମୁରା ଆଦିବାସୀ ହଷ୍ଟେଲରୁ 3 ଜଣ ଛାତ୍ରୀ ନିଖୋଜ ନେଇ ହଷ୍ଟେଲ କର୍ତ୍ତୃପକ୍ଷ ଥାନାରେ ଲିଖିତ ଅଭିଯୋଗ କରିଛନ୍ତି। କେନ୍ଦ୍ରାପଡ଼ା କଲେଜ ଛକ ନିକଟରେ ଅଗ୍ନିକାଣ୍ଡ। ଟ୍ରକ୍ ସହ ପିଟି ହୋଇ ଜଳିଗଲା କାର୍। ବିଳମ୍ବିତ ରାତିରେ କାର୍ ଚାଳକ ଏବଂ ଆଉ 2 ଜଣ ଏକ ବାହାଘର ଭୋଜିରୁ ଫେରୁଥିବା ବେଳେ ଟ୍ରକ୍ ସହ ଧକ୍କା ହୋଇଥିଲା। ପରେ ଗାଡ଼ିରେ ହଠାତ୍ ନିଆଁ ଲାଗିଯାଇଥିଲା। ତେବେ 3 ଜଣ କୌଶଳକ୍ରମେ ଗାଡ଼ିରୁ ବାହାରି ଯାଇଥିଲେ। ଦମକଳ ପହଞ୍ଚି ନିଆଁକୁ ନିୟନ୍ତ୍ରଣ କରିଛି। ଗାଡ଼ିଟି ସମ୍ପୂର୍ଣ୍ଣ ଜଳିଯାଇଛି। ଗନ୍ଧମାର୍ଦ୍ଦନ ବଞ୍ଚାଅ ଅଭିଯାନର ସତ୍ୟାଗ୍ରହୀ ଆଦିବାସୀ ବୃଦ୍ଧାଙ୍କ ପାଦ ଧୋଇଦେଲେ ସାଂସଦ। 85 ବର୍ଷୀୟ ତୁଳସୀ ବରିହାଙ୍କ ପାଦ ଧୋଇ ସମ୍ବର୍ଦ୍ଧିତ କରିଛନ୍ତି ବରଗଡ଼ ସାଂସଦ ପ୍ରଦୀପ ପୁରୋହିତ। ପାଇକମାଳ ବ୍ଲକ କେନ୍ଦୁଭଟା ଗାଁରେ ଏକ ଅସମ୍ପୂର୍ଣ୍ଣ କଲ୍ୟାଣ ମଣ୍ଡପକୁ ସମ୍ପୂର୍ଣ୍ଣ କରିବା ପାଇଁ ସାଂସଦ ଉନ୍ନୟନ ପାଣ୍ଠିରୁ 4 ଲକ୍ଷ ଟଙ୍କା ପ୍ରଦାନ କରିଛନ୍ତି। ଗ୍ରାମବାସୀଙ୍କ ନିମନ୍ତ୍ରଣ କ୍ରମେ କଲ୍ୟାଣ ମଣ୍ଡପ କାର୍ଯ୍ୟ ଶୁଭାରମ୍ଭ କରିବା ପାଇଁ ନଡ଼ିଆ ବାଡ଼େଇବା ଲାଗି ସାଂସଦ ପୁରୋହିତ ଗାଁରେ ପହଞ୍ଚିଥିଲେ। ଶତାଧିକ ମହିଳା ଓ ପୁରୁଷ ସାଂସଦଙ୍କୁ ସ୍ୱାଗତ କରି ପାଛୋଟି ନେଇଥିଲେ। ଏହି ଅବସରରେ ଶୋଭାଯାତ୍ରାରେ ସାମିଲ ଥିବା କେନ୍ଦୁଭଟା ଗାଁର ଗନ୍ଧମାର୍ଦ୍ଦନ ବଞ୍ଚାଅ ଅଭିଯାନର ଆଦିବାସୀ ବୃଦ୍ଧା ତୁଳସୀ ବରିହାଙ୍କ ପାଦ ଧୋଇ ସମ୍ବର୍ଦ୍ଧିତ କରିଥିଲେ ପ୍ରଦୀପ ପୁରୋହିତ। ମୃତ୍ୟୁ ପରେ ବି ଅମର ହୋଇ ରହିଲେ ପଞ୍ଚୁ। ଦାଦନ ଶ୍ରମିକଙ୍କ ମୃତ୍ୟୁ ପରେ ଅଙ୍ଗଦାନ କଲେ ପରିବାର। ନାମ ପଞ୍ଚୁ ପ୍ରଧାନ, ବୟସ 39। ଗଞ୍ଜାମ ଜିଲ୍ଲା ଖଲିକୋଟ ବ୍ଲକ ଆମ୍ବଝର ନୂଆପଲ୍ଲୀ ବାପା କବିରାଜ ପ୍ରଧାନଙ୍କ ସାନ ପୁଅ ଗତ 15 ବର୍ଷ ଧରି ସୁରଟର କଡୋଦରାଠାରେ ରହି ସୂତାକଳରେ କାମ କରୁଥିଲେ। ଗତ 17 ନଭେମ୍ବର କାମରୁ ଫେରୁଥିବା ବେଳେ ରାସ୍ତାରେ ପଡ଼ିଯାଇ ବେହୋସ ହୋଇଯାଇଥିଲେ। ସେଠାରେ ତାଙ୍କୁ ମେଡିକାଲରେ ଭର୍ତ୍ତି କରାଯାଇଥିଲା। ଚିକିତ୍ସାଧୀନ ଅବସ୍ଥାରେ 21 ତାରିଖରେ ଡାକ୍ତର ତାଙ୍କୁ ବ୍ରେନ୍ଡେଡ୍ ଘୋଷଣା କରିଥିଲେ। ଏହା ସହ ତାଙ୍କ ଅଙ୍ଗଦାନ ବିଷୟରେ ପରିବାର ଲୋକଙ୍କୁ ବୁଝାଇଥିଲେ। ଅଙ୍ଗଦାନ ମହତଦାନ, ଏ ବିଷୟରେ ଡାକ୍ତର ପରିବାର ଲୋକଙ୍କୁ ବୁଝାଇବା ପରେ ପରିବାର ମଧ୍ୟ ସହମତି ଜଣାଇଥିଲେ। ପଞ୍ଚୁ ପ୍ରଧାନଙ୍କର 2ଟି କିଡନୀ ଓ ଲିଭରକୁ ଦାନ କରାଯାଇଛି, ଯାହାଫଳରେ କିଛି ଜଣଙ୍କୁ ମିଳିଛି ନୂଆ ଜୀବନ। ଅଙ୍ଗଦାତାଙ୍କ ପ୍ରୋତ୍ସାହନ ପାଇଁ ଓଡ଼ିଶା ସରକାର 2019 ଠାରୁ ସୁରଜ ଆୱାର୍ଡରେ ପରିବାର ଲୋକଙ୍କୁ ସମ୍ମାନିତ କରିଆସୁଛନ୍ତି। ପୁରୀ ଜିଲ୍ଲା ଅସ୍ତରଙ୍ଗ ବ୍ଲକ କେଳୁଣୀ ମୁହାଣଠାରେ ଅନୁଷ୍ଠିତ ହୋଇଯାଇଛି 12ତମ ତ୍ରିବେଣୀ ସଙ୍ଗମ ସାହିତ୍ୟ ସମାରୋହ। ଏଥିରେ ରାଜ୍ୟସ୍ତରୀୟ କବିତା ପାଠ ଉତ୍ସବ ଓ ସାହିତ୍ୟ ଚର୍ଚ୍ଚା ଉତ୍ସବ ଅନୁଷ୍ଠିତ ହୋଇଛି। ଏଥିରେ ବିଭିନ୍ନ କବିଙ୍କ ସୁନ୍ଦର କବିତା ପାଠ ହୋଇଥିଲା। ଏହା ସହ ବିଭିନ୍ନ କ୍ଷେତ୍ରରେ ପାରଦର୍ଶିତା ଅର୍ଜନ କରିଥିବା କବି, ସାହିତ୍ୟିକ, ସାମ୍ବାଦିକ, ପ୍ରଶାସନିକ ଅଧିକାରୀ, ରାଜନେତାଙ୍କ ଭଳି 25 ଜଣଙ୍କୁ ସମ୍ମାନିତ କରିଥିଲେ ଆୟୋଜକ କମିଟି। ମା କ୍ଷୀରରେ ବିଷାକ୍ତ ୟୁରାନିୟମ, ଗବେଷଣାରୁ ମିଳିଲା ସାଂଘାତିକ ତଥ୍ୟ। ବିହାର ଏକାଧିକ ଜିଲ୍ଲାର ସ୍ଥିତି ସଙ୍ଗୀନ। ବିହାର 6ଟି ଜିଲ୍ଲାରେ ସ୍ତନ୍ୟପାନ କରାଉଥିବା ମାମାନଙ୍କ କ୍ଷୀରରେ ୟୁରାନିୟମ ଭୟଙ୍କର ମାତ୍ରା ମିଳିଛି, ଯାହା ଶିଶୁମାନଙ୍କ ପାଇଁ ଗମ୍ଭୀର ସ୍ୱାସ୍ଥ୍ୟ ବିପଦ ସୃଷ୍ଟି କରୁଛି। ବିଭିନ୍ନ ସଂସ୍ଥାର ଗବେଷଣାରୁ ମା ଦୁଗ୍ଧ ମାଧ୍ୟମରେ ୟୁରାନିୟମର ସଂସ୍ପର୍ଶ ଶିଶୁମାନଙ୍କୁ କର୍କଟ ବ୍ୟତୀତ ଅନ୍ୟ ଗମ୍ଭୀର ସ୍ୱାସ୍ଥ୍ୟ ସମସ୍ୟାରେ ପକାଇପାରେ। ଯେହେତୁ ନବଜାତ ଶିଶୁ ପ୍ରଥମ 6 ମାସ କେବଳ ମାର କ୍ଷୀର ଉପରେ ନିର୍ଭର କରିଥାନ୍ତି। ବିହାର ଭୋଜପୁର, ସମସ୍ତିପୁର, ବେଗୁସରାଇ, ଖଗଡ଼ିଆ, କଟିହାର, ନାଲନ୍ଦା ଜିଲ୍ଲାରେ ମା କ୍ଷୀରରୁ ୟୁରାନିୟମ ମିଳିଛି। ଗବେଷକମାନେ 17ରୁ 35 ବର୍ଷ ବୟସରେ 40 ଜଣ ମାଙ୍କ କ୍ଷୀର ନମୁନା ପରୀକ୍ଷା କରିବା ପରେ ଏହା ଜଣାପଡ଼ିଛି। ବିଶ୍ଳେଷଣ କରିଛନ୍ତି। ଏହି ଅଧ୍ୟୟନ ମହାବୀର କ୍ୟାନ୍ସର ସଂସ୍ଥାନ ଗବେଷଣା କେନ୍ଦ୍ର, ଲାଭଲି ପ୍ରଫେସନାଲ ୟୁନିଭର୍ସିଟି, ନିପେର, ହାଜିପୁର ଅନ୍ୟାନ୍ୟ ସହଯୋଗୀ ସଂସ୍ଥାଗୁଡ଼ିକ ଦ୍ୱାରା କରାଯାଇଥିଲା। ସବୁଠାରୁ ଆଶ୍ଚର୍ଯ୍ୟଜନକ କଥା ହେଉଛି, ଏହି ଅଧ୍ୟୟନରେ 100% ମାଙ୍କ ଦୁଗ୍ଧରେ ଅଧିକ ମାତ୍ରାରେ ୟୁରାନିୟମ ଥିବା ଜଣାପଡ଼ିଛି। କିନ୍ତୁ ପ୍ରତି କ୍ଷୀର ନମୁନାରେ ପରିମାଣ ଭିନ୍ନ ଥିଲା ମଧ୍ୟ ପ୍ରତି ଲିଟର ମା କ୍ଷୀରରେ 5.25 ଗ୍ରାମ ପର୍ଯ୍ୟନ୍ତ ୟୁରାନିୟମ ରହିଛି। ମା ଦୁଗ୍ଧରେ ୟୁରାନିୟମର ଅନୁମୋଦିତ ସୀମା କୌଣସି ଆନ୍ତର୍ଜାତିକ ସଂସ୍ଥା ନିର୍ଦ୍ଧାରଣ କରିନାହାନ୍ତି। କିନ୍ତୁ ଶିଶୁ ଖାଦ୍ୟରେ ଯେକୌଣସି ରେଡିଓ ଆକ୍ଟିଭ ଧାତବର ଉପସ୍ଥିତି ସ୍ୱାସ୍ଥ୍ୟ ଚିନ୍ତାର ବିଷୟ ପାଲଟିଛି। ଭାରତକୁ ଫେରିବ ପାକିସ୍ତାନର ସିନ୍ଧ ପ୍ରଦେଶ। ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂଙ୍କ ବଡ଼ ବୟାନ। ରାଜନାଥଙ୍କ ମନ୍ତବ୍ୟ ପାକିସ୍ତାନରେ ବଡ଼ ଧରଣର ପ୍ରତିକ୍ରିୟା ସୃଷ୍ଟି କରିବାକୁ ଯାଉଛି। ସେ କହିଛନ୍ତି ଯେ ଆଜି ସିନ୍ଧୁ ଭାରତର ଅଂଶ ନହେଲେ ମଧ୍ୟ ଏହି ଅଞ୍ଚଳ ଭାରତର ସଭ୍ୟତାଗତ ଇତିହାସ ଗଭୀର ଭାବେ ଜଡ଼ିତ। 1947 ପୂର୍ବରୁ ଅବିଭକ୍ତ ଭାରତର ଅଂଶ ଥିବା ସିନ୍ଧୁ ବିଭାଜନ ପରେ ପାକିସ୍ତାନକୁ ଚାଲିଯାଇଥିଲା, କିନ୍ତୁ ଭବିଷ୍ୟତରେ ଏହା ପୁଣି ଭାରତକୁ ଫେରିଆସିପାରେ। ନିକଟରେ ଅପରେସନ ସିନ୍ଦୁର ପରେ ଦୁଇ ଦେଶ ମଧ୍ୟରେ ଉତ୍ତେଜନା ବଢ଼ି ଚାଲିଥିବା ବେଳେ ରାଜନାଥଙ୍କ ଏଭଳି ବୟାନ ଆସିଛି। ନୂଆଦିଲ୍ଲୀରେ ରବିବାର ଅନୁଷ୍ଠିତ ସିନ୍ଧ ସମାଜ ସମ୍ମିଳନୀକୁ ସମ୍ବୋଧିତ କରି ସିଂ କହିଛନ୍ତି, ସଭ୍ୟତାଗତ ଦୃଷ୍ଟିରୁ ସିନ୍ଧୁ ସବୁବେଳେ ଭାରତର ଅଂଶ ରହିବ। ଆଉ ଭୂମି ସମ୍ପର୍କରେ କହିବାକୁ ଗଲେ ସୀମାରେଖା ସ୍ଥାୟୀ ନୁହେଁ। କିଏ ଜାଣେ, ଆସନ୍ତାକାଲି ସିନ୍ଧୁ ପୁଣି ଭାରତକୁ ଫେରିଆସିପାରେ। ବର୍ତ୍ତମାନର ପାକିସ୍ତାନର ସିନ୍ଧୁ ପ୍ରଦେଶ ହେଉଛି ସିନ୍ଧି ସମ୍ପ୍ରଦାୟର ମୂଳ ସ୍ଥାନ। ସିନ୍ଧୁ ହେଉଛି ସିନ୍ଧୁ ସଭ୍ୟତାର ଉତ୍ପତ୍ତି ସ୍ଥାନ। ବରିଷ୍ଠ ବିଜେପି ନେତା ଲାଲକୃଷ୍ଣ ଆଡଭାନୀଙ୍କୁ ଉଦ୍ଧୃତ କରି ରାଜନାଥ ସିଂ କହିଛନ୍ତି, ଅନେକ ସିନ୍ଧି ହିନ୍ଦୁ ଏପର୍ଯ୍ୟନ୍ତ ସିନ୍ଧୁର ଭାରତଠାରୁ ବିଚ୍ଛେଦକୁ ପୂରାପୂରି ଗ୍ରହଣ କରିପାରିନାହାନ୍ତି।
ଦିଲ୍ଲୀ ଯିବେ ପାଖାପାଖି 10,000 କଂଗ୍ରେସ କର୍ମୀ। ରାହୁଲ ଗାନ୍ଧୀଙ୍କ ଭୋଟ ଚୋରି ବିରୋଧୀ ଅଭିଯାନରେ ହେବେ ସାମିଲ। ଡିସେମ୍ବର 14 ତାରିଖରେ ରାମଲୀଲା ମଇଦାନରେ ହେବାକୁ ଥିବା ଏହି ବଡ଼ ରାଲିରେ ଭାଗ ନେଇ କେନ୍ଦ୍ର ସରକାର ବିରୋଧୀ ନାରା ଦେବେ। ଏନେଇ ସୂଚନା ଦେଇଛନ୍ତି ରାଜ୍ୟ କଂଗ୍ରେସ ପ୍ରଭାରୀ ଅଜୟ କୁମାର ଲଲ୍ଲୁ। ରାଜ୍ୟ କଂଗ୍ରେସ କାର୍ଯ୍ୟାଳୟରେ ବସିଥିବା ଜିଲ୍ଲା ସଭାପତି ବୈଠକ ପରେ ଏହି ପ୍ରତିକ୍ରିୟା ରଖିଛନ୍ତି। ଏହାଛଡ଼ା ଜିଲ୍ଲା ବ୍ଲକ ସଂଗଠନ ପୁନଃ ଗଠନ କରିବା ପାଇଁ ଆଲୋଚନା ହୋଇଥିବା କହିଛନ୍ତି। ଦଳକୁ ଆହୁରି ମଜବୁତ କରାଯିବ। ରାଜ୍ୟ କଂଗ୍ରେସ ପ୍ରଭାରୀ କହିଛନ୍ତି ଯେ 2029ରେ କଂଗ୍ରେସ ସରକାର କରିବ, ବିଜେଡି ସମାପ୍ତି ହେବ। କେନ୍ଦ୍ର ତଥା ରାଜ୍ୟରେ ଚାଲିଥିବା ବେରୋଜଗାରୀ, ଭ୍ରଷ୍ଟାଚାରକୁ ପ୍ରସଙ୍ଗ କରି କଂଗ୍ରେସ ସରକାର ବିରୋଧରେ ଲଢ଼େଇ କରିବ ବୋଲି ସେ କହିଛନ୍ତି। ଘାଣ୍ଟୁଛି ସିବିଆଇ, ଖୋଲିବ ଗୁମର। ପରୀକ୍ଷାର୍ଥୀଙ୍କୁ ଚାଲିଛି ଝାଳବୁହା ଜେରା। ପୋଲିସ ଏସ୍ଆଇ ନିଯୁକ୍ତି ମହାକେଳେଙ୍କାରୀ ମାମଲାରେ ସିବିଆଇ ଜୋରଦାର ଖୋଳତାଡ଼ କରିଛି। ଜଣକ ପରେ ଜଣକୁ ଡାକି ପଚରାଉଚରା କରୁଛି ତଦନ୍ତକାରୀ ସଂସ୍ଥା। 2 ଦିନ 10 ଜଣ ପରୀକ୍ଷାର୍ଥୀଙ୍କୁ ମାରାଥନ ଜେରା କରିଛି। ସେମାନଙ୍କୁ ଘଣ୍ଟା ଘଣ୍ଟା ଧରି ଗୁଡ଼େଇ ତୁଡ଼େଇ ପ୍ରଶ୍ନ କରୁଛନ୍ତି ସିବିଆଇ ଅଧିକାରୀ। ଏହି ଜେରା ବେଳେ କିଛି ଗୁରୁତ୍ୱପୂର୍ଣ୍ଣ ତଥ୍ୟ ମିଳିବାର ମଧ୍ୟ ସୂଚନା ମିଳିଛି। ତେବେ ଆଜି ପୁଣି ସିବିଆଇ କାହାକୁ ପଚରାଉଚରା କରିବ, ତା ଉପରେ ରହିଛି ନଜର। ସେପଟେ ସିଣ୍ଡିକେଟ୍ର ଗୁମର ଖୋଲିବାକୁ ଆଗକୁ ପଡ଼ିବ ଶଙ୍କର ପୃଷ୍ଟି ପାଳି। ଖୁବ୍ ଶୀଘ୍ର ମାଷ୍ଟରମାଇଣ୍ଡ ଶଙ୍କର ପୃଷ୍ଟିକୁ ରିମାଣ୍ଡରେ ଆଣି ଘାଣ୍ଟିପାରେ ସିବିଆଇ। ଆନ୍ତରାଜ୍ୟ ନେଟୱାର୍କର ଗୁମର ଖୋଲିବା ସହ ଫୋକସ୍ରେ ରହିପାରେ 1000 କୋଟିର ଡିଲ୍। ଶଙ୍କର ଗିରଫ ହେବା ବେଳେ ଦେଇଥିବା 1000 କୋଟି ଡିଲ୍ ବୟାନର ରହସ୍ୟ ଭେଦିବାକୁ ଚେଷ୍ଟା କରିପାରେ କେନ୍ଦ୍ରୀୟ ତଦନ୍ତ ବ୍ୟୁରୋ। ଏଥିସହ କେଳେଙ୍କାରୀ ସମ୍ପୃକ୍ତ ଥିବା ବଡ଼ବଡ଼ିଆଙ୍କ ପାଖରେ ପହଞ୍ଚିବାକୁ ଉଦ୍ୟମ କରିବ। ସମୟ ଶେଷ ହୋଇଛି। ଚୁଟକିରେ ବଡ଼ ଖବରକୁ ଏଇଠି ରଖୁଛୁ। ନମସ୍କାର।